ରାଜତନ୍ତ୍ର ବା ରାଜାଙ୍କ ଶାସନ କେବେଠୁ ଲୋପ ପାଇଲାଣି, କିନ୍ତୁ ଏବେ ବି ବିଶ୍ୱର ଅନେକ ସ୍ଥାନରେ ସେମାନଙ୍କ ବଂଶଜମାନଙ୍କର ଆଧିପତ୍ୟ ରହୁଛି ବା ସାମ୍ରାଜ୍ୟ ରହୁଛି। ତେବେ ଦୁନିଆର ଏଭଳି ଜଣେ ଧନୀ ରାଜାଙ୍କୁ ନେଇ ଏବେ ବେଶ ଚର୍ଚ୍ଚା ଏବଂ ସେ ହେଉଛନ୍ତି ଥାଇଲାଣ୍ଡର ରାଜା ମହା ଭାଜିରୋଲକର୍ଣ୍ଣ ଏବଂ ସେ କିଙ୍ଗ୍ ରାମ ଏକ୍ସ ନାଁରେ ବେଶ ଚର୍ଚ୍ଚା। ପିତା ରାଜା ଭୂମିବଳ ଅଦୁଲ୍ୟଦେଜଙ୍କ ମୃତ୍ୟୁ ପରେ ସେ ଶାସନ ସମ୍ଭାଳିଥିଲେ। ତାଙ୍କ ପିତା ଥାଇଲାଣ୍ଡକୁ 70 ବର୍ଷ ଶାସନ କରିଥିଲେ ଏବଂ ଦୁନିଆର ଦୀର୍ଘତମ ରାଜତ୍ୱ କରୁଥିବା ରାଜାଙ୍କ ମଧ୍ୟରୁ ଜଣେ ହୋଇଥିଲେ। ରାଜା କିଙ୍ଗ୍ ରାମ ଏକ୍ସଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 43 ଆରବ ଡଲାର ହୋଇଥିବା ସୂଚନା। ଥାଇଲାଣ୍ଡରେ ରହିଛି 6560 ହେକ୍ଟର ଜମି। କିଙ୍ଗ୍ ରାମ ଏକ୍ସଙ୍କ ପାଖରେ ରହିଛି ଅନେକ ଲକ୍ଜୁରୀ କାର୍, 21ଟି ହେଲିକପ୍ଟର ସମେତ 38ଟି ଏୟାରକ୍ରାଫ୍ଟ ରହିଛି। ଏହି ସବୁ ବାହନ ପାଇଁ ବାର୍ଷିକ ଖର୍ଚ୍ଚ ହୋଇଥାଏ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଥାଇଲାଣ୍ଡର ସିଆମ୍ କମର୍ସିଆଲ ବ୍ୟାଙ୍କରେ 23% ଅଂଶଧନ ତାଙ୍କର ରହିଛି। ଶିଳ୍ପ ଗୋଷ୍ଠୀ ସିଆମ୍ ସିମେଣ୍ଟ ଗ୍ରୁପରେ ତାଙ୍କର 33.3% ଅଂଶଧନ ରହିଛି। ତେବେ ସେ ପିନ୍ଧୁଥିବା କ୍ରାଉନରେ ମଧ୍ୟ କୋଟି କୋଟି ଟଙ୍କାର ହୀରା ଖଚିତ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଏହି ରାଜାଙ୍କୁ ନେଇକି ଏବେ ବେଶ ଚର୍ଚ୍ଚା। ଥାଇଲାଣ୍ଡର ସବୁଠାରୁ ଧନୀ ରାଜା ହେଉଛନ୍ତି ଏହି ବ୍ୟକ୍ତି ଜଣକ ଏବଂ ଯାହାଙ୍କର ନାଁ ହେଉଛି କିଙ୍ଗ୍ ରାମ ଏକ୍ସ ଏବଂ ସେ ନିଜର ପିତାଙ୍କ ଦେହାନ୍ତ ପରେ ଥାଇଲାଣ୍ଡର ଶାସନ ଭାରକୁ ସମ୍ଭାଳିଛନ୍ତି। ତାଙ୍କ ପିତା ଭୂମିବଳ ଅଦୁଲ୍ୟାଦେଶଙ୍କ ମୃତ୍ୟୁ ପରେ ସେ କ୍ରାଉନଟିକୁ ପିନ୍ଧିଥିଲେ ଏବଂ କୁହାଯାଉଛି ଯେ ଥାଇଲାଣ୍ଡକୁ 70 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ ତାଙ୍କର ପିତା ବା ଶାସନର ଭାର ସମ୍ଭାଳିଥିଲେ ଏବଂ ଦୁନିଆର ଦୀର୍ଘତମ ରାଜତ୍ୱ କରୁଥିବା ରାଜାଙ୍କ ଭିତରେ ତାଙ୍କର ନାଁ ରହିଥିଲା। ତେବେ ପିତାଙ୍କ ବିୟୋଗ ପରେ ରାଜା କିଙ୍ଗ୍ ରାମ ଏକ୍ସଙ୍କ ମୋଟ ସମ୍ପତ୍ତିର ମୂଲ୍ୟକୁ ନେଇକି ଏବେ ତାଲିକା ବାହାରକୁ ଆସିଛି ଏବଂ ଯାହା ଚର୍ଚ୍ଚାର ପରିସର ପାଲଟିଛି। ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 43 ଆରବ ଡଲାର। ଥାଇଲାଣ୍ଡରେ ତାଙ୍କର ରହିଛି 6560 ହେକ୍ଟର ଜମି ଏବଂ ତାଙ୍କ ପାଖରେ ରହିଛି ଅନେକ ଗୁଡ଼ିଏ ଲକ୍ଜୁରୀ ବା ବିଳାସପୂର୍ଣ୍ଣ କାର୍, 21ଟି ହେଲିକପ୍ଟର ସେ ରଖିଛନ୍ତି, ତା ସହିତ 38ଟି ଏୟାରକ୍ରାଫ୍ଟ ମଧ୍ୟ ରହିଛି ଏବଂ ସେ ଯେଉଁ କ୍ରାଉନଟିକୁ ମଧ୍ୟ ପିନ୍ଧନ୍ତି ସେଥିରେ ମଧ୍ୟ କୋଟି କୋଟି ଟଙ୍କାର ହୀରା ଖଚିତ ହୋଇଥିବା କୁହାଯାଏ। ନିଜର ବିଳାସ ବ୍ୟସନ ସାମଗ୍ରୀକୁ ନେଇକି ସେ ବେଶ ଚର୍ଚ୍ଚାରେ ରୁହନ୍ତି। ଏହା ସହିତ ତାଙ୍କର ସବୁ ଯେଉଁ ଯାନବାହନ ଗୁଡ଼ିକ ରହିଛି ତା ପାଇଁ ମଧ୍ୟ ବା ତାର ମରାମତି ସାଜସଜ୍ଜା ପାଇଁ ମଧ୍ୟ ବାର୍ଷିକ ଖର୍ଚ୍ଚ ହୋଇଥାଏ 500 କୋଟିରୁ ଅଧିକ ଟଙ୍କା। ଥାଇଲାଣ୍ଡର ବିଭିନ୍ନ ବ୍ୟାଙ୍କରେ ମଧ୍ୟ ତାଙ୍କର ଅଂଶଧନ ରହୁଛି। କୁହାଯାଉଛି ଥାଇଲାଣ୍ଡର ସିଆମ୍ କମର୍ସିଆଲ ବ୍ୟାଙ୍କରେ 23% ଅଂଶଧନ ଏହି ରାଜାଙ୍କର ରହିଛି। କିଙ୍ଗ୍ ରାମା ଏକ୍ସଙ୍କର ଶିଳ୍ପଗୋଷ୍ଠୀ ସିଆମ୍ ସିମେଣ୍ଟ ଗ୍ରୁପରେ ମଧ୍ୟ 33.3% ଅଂଶଧନ ରହିଛି। ତେବେ କିଙ୍ଗ୍ ରାମା ଏକ୍ସ ଏବେ କୁହାଯାଉଛି ସବୁଠୁ ଧନୀ ରାଜା। ଯଦିଓ ରାଜାଙ୍କର ଶାସନ ଆଉ ନାହିଁ, କେବେଠାରୁ ଲୋପ ପାଇଗଲାଣି ରାଜତନ୍ତ୍ର ଶାସନ, କିନ୍ତୁ ତାଙ୍କର ବଂଶଜ ବା ଉତ୍ତରାଧିକାରୀମାନଙ୍କର ଶାସନ ଦବଦବା ବିଶ୍ୱର ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଥାଏ। ସେଭଳି ଏକ ସ୍ଥାନ ହେଉଛି ଥାଇଲାଣ୍ଡ, ଯେଉଁଠିକି ରାଜାଙ୍କର ଶାସନ ରହିଛି ଏବଂ ଏହି ରାଜା କିଙ୍ଗ୍ ରାମା ଏକ୍ସ ବିଶ୍ୱର ସବୁଠାରୁ ଧନୀ ରାଜା ଭାବରେ ବେଶ ପରିଚିତ ଏବଂ ତାଙ୍କର ସମ୍ପତ୍ତିର ତାଲିକା ମଧ୍ୟ ସମସ୍ତଙ୍କୁ ତାଜୁବ କରିଛି। ଥାଇଲାଣ୍ଡରେ ତାଙ୍କର ବିଳାସ ବ୍ୟସନର ଅଟ୍ଟାଳିକା ସାମ୍ରାଜ୍ୟ ରହିଛି। ଏହା ସହିତ ସେ ଯେଉଁ କ୍ରାଉନ୍ ପିନ୍ଧନ୍ତି ତାହା ମଧ୍ୟ ବେଶ ଆକର୍ଷଣୀୟ ଏବଂ ସ୍ଥାନୀୟ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ତାଙ୍କର ଅଂଶଧନ ରହୁଛି, ଯାହାକି ଦୃଷ୍ଟି ଆକର୍ଷଣ କରୁଛି। ଏହା ସହିତ ସେ ହେଲିକପ୍ଟର ରଖିଛନ୍ତି 21ଟି, ଏୟାରକ୍ରାଫ୍ଟ ରଖିଛନ୍ତି 38ଟି, ଅନେକ ଗୁଡ଼ିଏ ଲକ୍ଜରିୟସ୍ କମ୍ଫର୍ଟେବୁଲ୍ କାର୍ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ତାର ବାର୍ଷିକ ଖର୍ଚ୍ଚ ପାଇଁ ମଧ୍ୟ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଦୁନିଆର ଦୀର୍ଘତମ ରାଜତ୍ୱ କରୁଥିବା ରାଜାଙ୍କର ପୁତ୍ର ହେଉଛନ୍ତି ସେ। ତେଣୁ ସବୁ ଦୃଷ୍ଟିକୋଣରୁ ତାଙ୍କୁ କୁହାଯାଉଛି ଯେ ସେ ବେଶ ଧନୀ ରାଜା। ସବୁଠାରୁ ଧନୀ ତାଲିକାରେ ଥିବା ରାଜାଙ୍କ ଭିତରେ ତାଙ୍କ ନାଁ ରହିଛି ଏବଂ ସେ ହେଉଛନ୍ତି ଥାଇଲାଣ୍ଡର କିଙ୍ଗ୍ ରାମ ଏକ୍ସ, ଯାହାଙ୍କର ସମ୍ପତ୍ତି ତାଲିକା ଭାଇରାଲ ହୋଇଛି। ଯେମିତି ବିଳାସ ବ୍ୟସନ ଜୀବନଯାପନ ସେ କରୁଛନ୍ତି, ତା ସହିତ ତାଙ୍କର ରହଣି ଏବଂ ତାଙ୍କର ସାମ୍ରାଜ୍ୟ, ତାଙ୍କର କ୍ରାଉନ୍, ତାଙ୍କର ବେଶ ପୋଷାକ ଏସବୁ କିଛିକୁ ଦେଖିଲେ ବାରି ହୋଇଯାଏ ସେ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ ରାଜା। ଏବଂ ତାଙ୍କର ସମ୍ପତ୍ତିର ତାଲିକା ଭାଇରାଲ ହେବା ପରେ ତାଙ୍କୁ ନେଇକି ଏବେ ଗୁଗୁଲରେ ରିସର୍ଚ୍ଚକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି।